ଜନଙ୍କୁ ବିଷ୍ଣୁପ୍ରାୟ ମଣେ, ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି, ଭୋ ଜଗନ୍ନାଥ ଦଇତାରୀ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟିଏ ସୁନ୍ଦର ଭିଡ଼ିଓକୁ। ଜନଙ୍କୁ ବିଷ୍ଣୁପ୍ରାୟ ମଣେ, ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି, ଭୋ ଜଗନ୍ନାଥ ଦଇତାରୀ। ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ। ଭକତି ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ। କଳି କଳୁଷ ନିବାରଣ ପାଇଁ ଜନମ ଲଭିଲ ଭୂଇଁ, ଜନମ ଲଭିଲେ ଉତ୍କଳ ଭୂଇଁ। ପଞ୍ଚସଖା ମାନେ ଓଡ଼ିଶାରେ ବୈଷ୍ଣବ ଧର୍ମକୁ ପ୍ରତିପାଦନ କରିଛନ୍ତି, ନିଜର ଲେଖନୀ ଚାଳନା କରି ଓଡ଼ିଆ ସଂସ୍କୃତିକୁ ରୁଦ୍ଧିମନ୍ତ କରିଛନ୍ତି। ସେହି ପଞ୍ଚସଖାମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ଉତ୍କଳର ବ୍ୟାସ, ଲକ୍ଷେ ଗ୍ରନ୍ଥ ରଚନା କରିଥିବା ମହାପୁରୁଷ ଅଚ୍ୟୁତାନନ୍ଦ ଦାସ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଓଡ଼ିଆ ସଂସ୍କୃତିକୁ, ଜଗନ୍ନାଥ ସଂସ୍କୃତିକୁ ରୁଦ୍ଧିମନ୍ତ କରିଛନ୍ତି ତାଙ୍କର ବଳିଷ୍ଠ ରଚନାବଳୀ ମାଧ୍ୟମରେ। ପୁରାଣ ସଂହିତା ସାହିତ୍ୟକୁ ତାଙ୍କର ଲେଖନୀ ମୁନରେ ଉନ୍ନତ କରିଛନ୍ତି ଏବଂ ଓଡ଼ିଆମାନଙ୍କୁ ନୂତନ ପରିଚୟ ପ୍ରଦାନ କରିଛନ୍ତି। 36 ସଂହିତା 78 ଗୀତା ବଂଶାନୁଚରିତ ଯେତେ, ପଦ ପଦାବଳୀ ଲକ୍ଷେକ ଯେ ଗ୍ରନ୍ଥ, ସବୁ ଶ୍ରୀକୃଷ୍ଣ ମହିମା। ତେଣୁ କୃଷ୍ଣ ମହିମାକୁ ପ୍ରତିପାଦନ କରିବାକୁ ଯାଇ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଲକ୍ଷେ ଗ୍ରନ୍ଥ ରଚନା କରିଛନ୍ତି। ସେହି ଲକ୍ଷେ ଗ୍ରନ୍ଥ ରଚନା ମଧ୍ୟରେ 36 ସଂହିତା, 78 ଗୀତା, ବଂଶାନୁଚରିତ ଯେତେ, ଏ ସମସ୍ତ କୃଷ୍ଣ ମହିମା, କୃଷ୍ଣଙ୍କୁ, ଭଗବାନ ଶ୍ରୀକୃଷ୍ଣଙ୍କର ମହିମାକୁ ପ୍ରତିପାଦନ କରିବାକୁ ଯାଇ ଏତେ ସବୁ ଗ୍ରନ୍ଥ ରଚନା କଲା ପରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ରଚନା କଲେ 100 ଖଣ୍ଡ ମାଳିକା। ସେହି 100 ଖଣ୍ଡ ମାଳିକା ଯାହାକି ଅଗମ୍ୟ ଭବିଷ୍ୟତକାର ଭାବରେ ତାଙ୍କୁ ପ୍ରତିପାଦିତ କଲା, ସେ ଜଣେ ତ୍ରିକାଳଦର୍ଶୀ ପୁରୁଷ ଭାବରେ ଯାହା ଆଜି ସତ୍ୟ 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 ହୋଇ ଚାଲିଛି, ସେହି ମହାମାନବଙ୍କର, ମହାପୁରୁଷଙ୍କର ସାକ୍ଷାତ ଭଗବାନ ଭାବରେ ପ୍ରତିପାଦିତ ହୋଇ ଚାଲିଛନ୍ତି। ସେହି ମହାପୁରୁଷ ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଉଦିତ। ତେବେ ଆସନ୍ତୁ, ଆପଣମାନେ ସମସ୍ତେ ଆଜି ଯିବା ସେହି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସମାଧି ପୀଠ, ନିବାସ ସ୍ଥଳ, ସାଧନା ପୀଠ ପଦ୍ମବନ କ୍ଷେତ୍ରର ପରିଦର୍ଶନ ପାଇଁ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର, ପଞ୍ଚସଖା ଶ୍ରେଷ୍ଠ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ସେହି ପବିତ୍ର ସମାଧି ପୀଠ ପଦ୍ମବନ କ୍ଷେତ୍ର ଆଜି ଦର୍ଶନ କରିବା ଆଉ ତାଙ୍କର କ୍ଷେତ୍ର ମାଡ଼ି ଆସିବା। ତେବେ ଆସନ୍ତୁ, ଜୟ ଜଗନ୍ନାଥ। ଉତ୍କଳୀୟ ପଞ୍ଚସଖାମାନଙ୍କର ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଆସନ୍ତୁ ଆମ୍ଭେମାନେ ଦର୍ଶନାର୍ଥୀ ହୋଇଯିବା ସେହି ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କର ପୀଠ ପଦ୍ମବନ ପୀଠକୁ, ନେମାଳ ବଟକୁ, ଆଉ ଦର୍ଶନ କରିବା ମହାପୁରୁଷଙ୍କର ସେହି ପବିତ୍ର ଗାଦିକୁ, ମହାପୁରୁଷଙ୍କର ସମାଧି ପୀଠକୁ। ଦେଖନ୍ତୁ କି ସୁନ୍ଦର ଭାବରେ ତୋରଣଟି ହୋଇଛି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଏଇ ମାର୍ଗରେ ଆମେ ଗଡ଼ିଗଲେ ଆମେ ଯାଇ ପହଞ୍ଚିଯିବା ସେହି ମହାପୁରୁଷଙ୍କର ପଦ୍ମବନ ପୀଠରେ। ମହାପୁରୁଷଙ୍କର ସେହି ଶୂନ୍ୟ ଗାଦି, ଯେଉଁ ବ୍ରହ୍ମ ଗାଦିରେ ଆମେ ଦର୍ଶନ କରିବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସମାଧି ପୀଠକୁ। ଆଉ ମହାପୁରୁଷ ସାକ୍ଷାତ ଯେଉଁ ବଟ ମୂଳରେ ବସି ଛତିଶ ସଂହିତା ରଚନା କରୁଥିଲେ, ଏତେ ଅଗମ୍ୟ ସାହିତ୍ୟ ରଚନା କରିଯାଇଛନ୍ତି, ସେହି ପୀଠକୁ ଆମେ ପରିଦର୍ଶନ କରିବା ଆଉ ପୁଲକିତ ହେଇଯିବା, ଆନନ୍ଦିତ ହେଇଯିବା। ସେଇ ମାଟିର ଚରଣ ରେଣୁକୁ ହାତ ମୁଠାରେ ଧରି ମୁଣ୍ଡରେ ବୋଳି ପକାଇବା। ଏ ମାଟି ମହାପୁରୁଷଙ୍କୁ ଜନ୍ମ ଦେଇଥିଲା, ଏ ମାଟି ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ସାକ୍ଷାତ କୋଳରେ ଧାରଣ କରିଥିଲା। ପବିତ୍ର ଏଇ ମାଟି, ପବିତ୍ର ଏଇ ଭୂମି। ଚିତ୍ରୋତ୍ତଳା ନଦୀ ଉତ୍ତରେ ନାମ ନେମାଳ ସ୍ଥାନ, ସେଠାରେ ଦେହ ରହିବ ମୋର ଏହି ଧିଆନ। ପଦ୍ମବନ ରାଜହଂସ ହେ ନମ ଅଚ୍ୟୁତ ବ୍ରହ୍ମ, ତୋ ପାଦେ ଶରଣ ମାଗୁଛି ଆଉ ନ ମାଗେ ଆନ। ଆସନ୍ତୁ ଏହି ପୁଣ୍ୟମୟ ପୀଠକୁ ଦର୍ଶନ କରିବା। ଦେଖନ୍ତୁ କି ସୁନ୍ଦର ଭାବରେ ଏସବୁ ପ୍ରଶାସନ କ୍ଷେତ୍ରରେ ସୁନ୍ଦର ଭାବରେ ସଜ୍ଜିତ ହୋଇଛି, ଗମନାଗମନର ସୁବିଧା ହୋଇଛି ଏବଂ ଏହି ପୀଠକୁ ସୌନ୍ଦର୍ଯ୍ୟକରଣ ହେଇଛି। ଆସନ୍ତୁ ଦେଖିବା, ଏହି ପୀଠ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପୀଠ, ପଞ୍ଚସଖା ଶ୍ରେଷ୍ଠ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ, ସେହି ମହାପୁରୁଷଙ୍କର ଏହି ପବିତ୍ରମୟ ପୀଠ। ଦେଖନ୍ତୁ, ଆଜି ଆପଣଙ୍କ ଚରିତାର୍ଥ ହେଇଯିବ, ମନ ପ୍ରାଣ ଏବଂ ଦେହ ପୁଲକିତ ହେଇଯିବ। ଆପଣ ଆଜି ଦେଖିବେ ମହାପୁରୁଷଙ୍କର ସେହି ଦିବ୍ୟ ବିଗ୍ରହ। ଦେଖନ୍ତୁ କିଭଳି ଭାବରେ ସାଜସଜାରେ ସଜା ହୋଇ ଭୋଗମାନ ରହିଛନ୍ତି। ଏହି ଭୋଗକୁ ଏହି ପିଲାଟି କ'ଣ କରୁଛି ନା ବିକ୍ରି କରୁଛି। ଭୋଗଟି ମହାପୁରୁଷଙ୍କ ପାଖରେ ଭୋଗ ଲାଗିବ। ସାକ୍ଷାତ ଜଗନ୍ନାଥ ଏଠି ବିରାଜମାନ କରିଛନ୍ତି। ପଞ୍ଚସଖା ସାହିତ୍ୟକୁ ଯେ ରୁଦ୍ଧିମନ୍ତ କରିଛନ୍ତି। ଦେଖନ୍ତୁ, ଏଇଭଳି ଭାବରେ ଏ ଜାଗାରେ ଆମେ ଆସି ପହଞ୍ଚିବା। କିଭଳି ଭାବରେ ଅଗମ୍ୟ ସାହିତ୍ୟ, ଅଗମ୍ୟ ପୁରାଣ ରଚନା କରିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ। ସେହି କାହାକୁ ନ ଦେଇଛନ୍ତି ପ୍ରାଧାନ୍ୟ, ଗୋପାଳମାନଙ୍କୁ ଓଗାଳ ଦେବା ସହିତ କୈବର୍ତ୍ତମାନଙ୍କର କୈବର୍ତ୍ତ ପୁରାଣ, ବିଭିନ୍ନ ପ୍ରକାର ଶାସ୍ତ୍ର ପୁରାଣ ଦେଇଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ। ସେହି ଦିବ୍ୟ ଅନୁଭୂତିରୁ ଦିବ୍ୟ ପୁରାଣମାନଙ୍କୁ ଯଦି ଆମେ ପାଠ କରିବା, ଆମେ ବିଶେଷ ଭାବରେ ଜାଣିବା। ମହାପୁରୁଷଙ୍କର ଶ୍ରେଷ୍ଠ ସଂଗ୍ରହମାନଙ୍କ ମଧ୍ୟରେ ଆପଣ ଦେଖିବେ ହରିବଂଶ ପୁରାଣ, ସାତ ଖଣ୍ଡିଆ ହରିବଂଶ ଏକ ବିଶାଳ ପୁରାଣ, ଯେଉଁ ପୁରାଣରେ ଆପଣମାନେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ସମେତ ସମସ୍ତ କଥା, ସମସ୍ତ ବାର୍ତ୍ତା ମହାପୁରୁଷ ମହାପ୍ରଭୁଙ୍କ ସମ୍ବନ୍ଧରେ ଜାଣିପାରିବେ। ଏଇ ଦେଖନ୍ତୁ, ପକ୍ଷୀରାଜ ଗରୁଡ଼ ଏଠି ବିରାଜମାନ କରିଛନ୍ତି ମହାପ୍ରଭୁଙ୍କ ସାମ୍ନାରେ ଆଉ ଦଣ୍ଡବତ ପ୍ରଣାମ କରୁଛନ୍ତି। ହେ ପ୍ରଭୁ, ଧନ୍ୟ ଧନ୍ୟ ମୋର ଜୀବନ, ଆପଣଙ୍କ ସାମ୍ନାରେ ମୁଁ ରହିଛି। ଏଇଭଳି ଭାବରେ ଦୀପଟିଏ ଭଳି ଆପଣଙ୍କ ସାମ୍ନାରେ ଦର୍ଶନାର୍ଥୀ ଭଳି ହୋଇ ରହିଛି, ଆପଣଙ୍କୁ ଦର୍ଶନ କରୁଛି, ମୋର ଜୀବନ ଧନ୍ୟ ହେଇଯାଉଛି। ଏହି ମହାପୁରୁଷଙ୍କର ସ୍ଥାନରେ ଦେଖନ୍ତୁ, ସାମ୍ନାରେ ଲେଖା ହୋଇଛି, ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟ ହରି ସର୍ବଭୂତେଜ ଅଚ୍ୟୁତ ତସ୍ୟ ପାଦେ ପ୍ରଣାମ୍ୟହମ୍। ଅଚ୍ୟୁତ, ତାଙ୍କର ଚ୍ୟୁତ ନାହିଁ। ସେ ଅନନ୍ତ, ସେ ଅନାଦି, ସେ ପରମ ବ୍ରହ୍ମ, ସେ ନିତ୍ୟ ନିରଞ୍ଜନ, ସେ ପରାତ୍ପର ଭଗବତ। ତାଙ୍କୁ ତାଙ୍କ ପାଦରେ ଅଗମ୍ୟ ଅଗମ୍ୟ କୋଟି କୋଟି ଦଣ୍ଡବତ। ହେ ମହାପ୍ରଭୁ, ଏ ସାଧାରଣ ଜୀବକୁ ସତ ମାର୍ଗରେ ଘେନି ଯାଅ, ସତ ମାର୍ଗରେ ଦର୍ଶେଇ ଦିଅ। ସେହି ମହାପୁରୁଷ ରଚନା କରିଥିବା ମାଳିକା ବଳି ମଧ୍ୟ ଏଇଭଳି ନିର୍ଦ୍ଦେଶ ଦିଏ। ଆପଣମାନେ ଦେଖନ୍ତୁ, ଏହି ମାଳିକା ସାହିତ୍ୟ ସଚେତନତା କରାଏ, ହେ ଜୀବ, ତୁ ପରମ ସାନ୍ନିଧ୍ୟ ଲାଭ କର। ମନକୁ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ଭାଗବତ ପଢ଼ିବା ପାଇଁ ଏଠି ନିର୍ଦ୍ଦେଶ ଦିଆଯାଉଛି। ପରମ ଶାସ୍ତ୍ର, ପରମର ଯଦି ଶାସ୍ତ୍ର ଭାଗବତ ହୁଏ, ତାହେଲେ ଏ ଜୀବର ଗତି କ'ଣ ହେଇପାରିବ? ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ। ତେଣୁ ସଦା ସର୍ବଦା ସତସଙ୍ଗ କରିବା ଉଚିତ। ମହା ଦିବ୍ୟ ଦିବ୍ୟ ଚେତନାଧାରୀ ପୁରୁଷମାନଙ୍କ ସହିତ, ମହାପୁରୁଷମାନଙ୍କ ସହିତ ଦର୍ଶନାର୍ଥୀ ହେବା ଦରକାର। ପବିତ୍ର ପବିତ୍ର ପାଦ, ପବିତ୍ର ସ୍ଥାନ ଅତିକ୍ରମ କରିବା ଉଚିତ। ପାଦରେ ପବିତ୍ର ସ୍ଥାନ ମାଡ଼ିବା, ସ୍ଥାନ ମଣ୍ଡନ କରିବା। ମହାପ୍ରଭୁଙ୍କୁ ଦେଖନ୍ତୁ, ସୁନ୍ଦର ଭାବରେ ଗରୁଡ଼ ଖମ୍ବରେ କିଭଳି ଭାବରେ ପକ୍ଷୀରାଜ ବିରାଜମାନ କରିଛନ୍ତି, ନିଜର ବିନମ୍ର ପ୍ରାର୍ଥନା ଜଣାଉଛନ୍ତି। ସେହିଭଳି ଭାବରେ ସାଧାରଣ ଜୀବଟି ମଧ୍ୟ ଭଗବାନଙ୍କୁ ନିଜର ପ୍ରାର୍ଥନା ଜଣାଇ ନିଜର ସଦଗତି କାମନା କରିବା ଉଚିତ। ତେଣୁ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଜୀବର ଗତି ଅନୁଭବ, ଉଦ୍ଧବେ କହିଲେ ମାଧବ। ଏ ସାଧାରଣ ଜୀବଟି କ'ଣ ପାଇବ ନା ଜୀବର ଗତି କେବଳ ଅନୁଭବ, କେବଳ ଅନୁଭବ, କେବଳ ଅନୁଭବ। ଅନୁଭବ ବିନା କିଛି ହୋଇପାରିବ ନାହିଁ। ତେଣୁ ଦେଖନ୍ତୁ, ଏହି ପାରିପାର୍ଶ୍ୱିକ ଅବସ୍ଥା କି ପାରିପାର୍ଶ୍ୱିକ ଭାବରେ ଏହି ମହାପୁରୁଷଙ୍କର ଗାଦି ଚାରିପଟେ କିଭଳି ଭାବରେ ସୁନ୍ଦର ଦୃଶ୍ୟ ପରିଲିଖିତ ହୁଏ, ଆପଣ ଦେଖନ୍ତୁ। ଏଠି ପଦ୍ମବନ ପୀଠରେ ମହାପୁରୁଷ କିଭଳି ଭାବରେ ବିରାଜମାନ କରିଛନ୍ତି। ଆଉ ଏହି ପାରିପାର୍ଶ୍ୱିକ ଅବସ୍ଥା ଯଦି ଆପଣ ଆସିପାରୁନାହାନ୍ତି, ତାହେଲେ ଏହି ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ, ଦୂରବାହୀ ଯନ୍ତ୍ର ସାହାଯ୍ୟରେ ଦେଖନ୍ତୁ। ଏଠି ମହାପୁରୁଷଙ୍କର ରଚିତ ଅଷ୍ଟଗୁଜରୀ ରଚନା କରାଯାଇଛି, ଲେଖାଯାଇଛି କାନ୍ଥରେ ଏବଂ ପଢ଼ି ସାଧାରଣ ମନୁଷ୍ୟଟିଏ ଜାଣିପାରିବ କିଭଳି ଭାବରେ ଭକ୍ତ ଭାବରେ ବନ୍ଧା ହେଉଛନ୍ତି ମହାପୁରୁଷ। ଏ ମହାପୁରୁଷଙ୍କର ରୋଷ ଘର, ସେବକମାନେ ଲାଗିଛନ୍ତି ରୋଷ କାର୍ଯ୍ୟରେ। ନୀତି ନିତ୍ୟ ନିତ୍ୟ ନୈମିତ୍ୟ ଏଠାରେ ରୋଷ କାର୍ଯ୍ୟ ହେଉଛି। ମହାପ୍ରଭୁଙ୍କୁ ପ୍ରସାଦ ଲାଗି କରାଯିବ ଏବଂ ମହାପ୍ରଭୁ ସେହି ପ୍ରସାଦ ଲାଗି କଲା ପରେ ଭକ୍ତମାନେ ସେହି ମହାପ୍ରସାଦ ପ୍ରାପ୍ତ କରି ଅମୃତମାନ ହୋଇକରିବେ। ଏବଂ ଦେଖନ୍ତୁ, ଏହି ସୁନ୍ଦର ପାରିପାର୍ଶ୍ୱିକ ଅବସ୍ଥାରେ ଏଠାରେ କିଭଳି ଭାବରେ ସୌନ୍ଦର୍ଯ୍ୟ ନବୀକରଣ କରାଯାଇଛି। ଏଠି ମହାପ୍ରଭୁ ଶାଳଗ୍ରାମ ବିଷ୍ଣୁ ଶିଳା ବିରାଜମାନ କରିଛନ୍ତି, ରାଧାକୃଷ୍ଣ ବିରାଜମାନ କରିଛନ୍ତି। ଦେଖନ୍ତୁ, ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ବିଗ୍ରହ, ଶ୍ରୀ ବିଗ୍ରହ ବିରାଜମାନ କରିଛନ୍ତି। ହେ ମହାପ୍ରଭୁ, ଶତ ଶତ ପ୍ରଣାମ, ଶତ ଶତ ପ୍ରଣାମ। ଏହି ଦିବ୍ୟତାର ସହିତ ବରାହାପୀର ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାରଂ ବିଭ୍ରାନ୍ତ ବ୍ୟାସଂ କନକ କପିଶଂ ବୈଜୟନ୍ତୀ ଚ ମାଳା ରନ୍ଧ୍ରାନ ବେଣୁରଧର ସୁଦୟୋ ପୁରୟନ ଗୋପବୃନ୍ଦୈ ବୃନ୍ଦାରଣ୍ୟେ ସୁପଦରମଣଂ ପ୍ରାବିଶନ ଗୀତକୀର୍ତ୍ତି। ତେଣୁ ଏଇଭଳି ଭାବରେ ମହାପ୍ରଭୁ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଏଇଭଳି ଭାବରେ ଏଠାରେ ସୁନ୍ଦର ଭାବରେ ମହାପ୍ରଭୁ ଶ୍ରୀକୃଷ୍ଣ ରାଧାକୃଷ୍ଣଙ୍କର ଦିବ୍ୟ ମୂର୍ତ୍ତି ବିରାଜନ କରିଛନ୍ତି। ଏଠାରେ ଦେଖନ୍ତୁ, ଏଇଭଳି ଭାବରେ ଏହି ପାରିପାର୍ଶ୍ୱିକ ଅବସ୍ଥା ଏବଂ ସୁନ୍ଦର ଭାବରେ ଆପଣ ଦର୍ଶନ କରନ୍ତୁ। ଯଦି ଆପଣ ଏଠାକୁ ଆସିପାରୁନାହାନ୍ତି, ତାହେଲେ ଏହି ୟୁଟ୍ୟୁବ୍ ମାଧ୍ୟମରେ ଆପଣ ଦେଖି ସୁନ୍ଦର ଭାବରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରାଇ ପାରିବେ। ଏଇ ସବୁଦିନ ସବୁ ସମୟରେ ତ ଆଉ ସମ୍ଭବ ହୋଇପାରିବ ନାହିଁ, କିନ୍ତୁ ଘରେ ରହି ମଧ୍ୟ ଆପଣ ମହାପ୍ରଭୁ ମହାପୁରୁଷଙ୍କର ଦର୍ଶନ ଏଠାରେ ନିଶ୍ଚିନ୍ତ କରିପାରିବେ ଏହି ୟୁଟ୍ୟୁବ୍ ମାଧ୍ୟମରେ। ଦେଖନ୍ତୁ, ଏଠି ମଧ୍ୟ ଜଣେ ମହାପୁରୁଷ ମହାପ୍ରଭୁଙ୍କର ଗୋଟିଏ ବିଗ୍ରହ ଏଠାରେ ଅଛନ୍ତି।
ଆଉ ଏଇ ଚାରିପାର୍ଶ୍ୱରେ ଆପଣ ଦେଖିପାରିବେ ଏଇ ଚାରି ଦ୍ୱାର କିଭଳି ଭାବରେ, ଯେଭଳି ଭାବରେ ଶ୍ରୀକ୍ଷେତ୍ରରେ ଆମର ଚାରି ଦ୍ୱାର ଖୋଲାଯାଇଛି, ସେଇଭଳି ଭାବରେ ଏଠାରେ ମଧ୍ୟ ଚାରୋଟି ଦ୍ୱାର ଖୋଲାଯାଇଛି। ଆଉ ଇଏ ଦେଖନ୍ତୁ, ଅକ୍ଷର ବ୍ରହ୍ମକୁ ବିରାଜମାନ କରିଛନ୍ତି କିଭଳି ଭାବରେ। ଏଠି ବୃନ୍ଦା ଦେବୀ ଜଗି ରହିଛନ୍ତି। ବୃନ୍ଦାୟ ତୁଳସୀ ଦେବ୍ୟୈ ପ୍ରିୟାୟ କେଶବସ୍ୟ ଚ କୃଷ୍ଣ ଭକ୍ତି ପ୍ରଦେ ଦେବୀ ସତ୍ୟବତୀ ନମୋ ନମଃ। ସୁନ୍ଦର ଭାବରେ ଦେଖନ୍ତୁ, ଏଠାରେ ସୁଶ୍ରୀ ସୁଗ୍ରୀବ ବଟ, ଲକ୍ଷ୍ମଣ ଏବଂ ଏଇଭଳି ଭାବରେ ଚାରିପାର୍ଶ୍ୱରେ ମଧ୍ୟ ବିଭିନ୍ନ ପ୍ରକାରର ଦିବ୍ୟ ମନ୍ଦିରମାନ ବିରାଜମାନ କରିଛନ୍ତି। ଏଇ ଜାଗାରେ ଆପଣ ଆସିବେ, ବୁଲିବେ, ଦେଖିବେ। ମହାପ୍ରଭୁଙ୍କର, ମହାପୁରୁଷଙ୍କର ଏଇ ସ୍ଥାନଟି ଅତ୍ୟନ୍ତ ପବିତ୍ରମୟ ପଦ୍ମବନ ପୀଠ। ତିଳକଣାରେ ମୁଁ ଜନମ ଲଭିଲି, କେହି ନ ଚିହ୍ନିଲେ ମୋରେ। ଅଗଣିତ ବୋଲି ମାତା ଡାକୁଥାନ୍ତି, ଅନ୍ନ ନ ମିଳଇ ଘରେ, ଅନ୍ନ ନ ମିଳଇ ଘରେ। ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସ ତିଳକଣା ଗ୍ରାମରେ ଜନ୍ମ ଲାଭ କରିଛନ୍ତି ବୋଲି କହିଛନ୍ତି। ତାଙ୍କର ବାପାଙ୍କ ନାମ ଦୀନବନ୍ଧୁ ଖୁଣ୍ଟିଆ ଥିଲା। ସେହି ଦୀନବନ୍ଧୁ ଖୁଣ୍ଟିଆ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଖୁଣ୍ଟିଆ କାମ କରୁଥିଲେ ଏବଂ ନୀଳାଚଳରେ ସେ ସେବା କରୁଥିଲେ। ତାଙ୍କର ମାଙ୍କ ନାମ ଥିଲା ପଦ୍ମାବତୀ। ସେହି ମହାପୁରୁଷ ଚିତ୍ରତୋଳା ନଦୀର ଉତ୍ତର ଭାଗରେ ଅବସ୍ଥିତ ନେମାଳ ବଟ ତିଳକଣା ଗ୍ରାମରେ ଜନ୍ମ ଲାଭ କରିଥିଲେ। ସେହି ଦିବ୍ୟ ତାରେ କହିଛନ୍ତି, ଶ୍ରୀକୃଷ୍ଣ କରୁଣା ମୋତେ ହୋଇଲା, ଅଚ୍ୟୁତି ନାମ ମୋ କଳିରେ ହେଲା। ଚିତ୍ରତୋଳାର ଉତ୍ତର ଭାଗେଣ ଲବଣୀ ତୀରେ ତିଳକଣା ଗ୍ରାମ। ସେଠାରେ ହୋଇଲି ଜାତ ଯେ, ସେଠାରେ ହୋଇଲି ଜାତ ଯେ, ପଦ୍ମାବତୀ ଗର୍ଭୁ ଜନମ ଲଭିଲି, ଦୀନବନ୍ଧୁ ନିଜ ତାତ ଯେ, ଦୀନବନ୍ଧୁ ନିଜ ତାତ ଯେ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଅପ୍ରକାଶିତ ରାସ ବନ୍ଦନାରେ ବର୍ଣ୍ଣନା କରିଛନ୍ତି। ଏଇଭଳି ଭାବରେ ନିଜର ଜନ୍ମ ପରିପ୍ରକାଶ କରିଛନ୍ତି ଏବଂ ଏଇଭଳି ଭାବରେ ଆପଣ ଯଦି ଦେଖିବେ, ମହାପୁରୁଷ କ'ଣ କରିଛନ୍ତି ନା ଏଇ ଦିବ୍ୟତାର ସହିତ ରଚନା କରିଛନ୍ତି କୈବର୍ତ୍ତ ଗୀତା। ଆଉ ଦେଖନ୍ତୁ, କୈବର୍ତ୍ତମାନେ ଏଠାରେ ମଧ୍ୟ ମେଳା କରୁଛନ୍ତି। ନିଜର ବାସୁଳେଇ ଠାକୁରାଣୀ ମାନଙ୍କୁ ଆଣି ଏଠାରେ ଘୋଡ଼ା ନାଚ କରିବା ଶୈଳୀରେ ସଜେଇ ରଖିଛନ୍ତି। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ କୈବର୍ତ୍ତମାନେ ସଜେଇଛନ୍ତି ଘୋଡ଼ାମାନଙ୍କୁ ଆଉ ଏଠି ଆଣି ମହାପୁରୁଷଙ୍କ ପାଖରେ ପୂଜା କରୁଛନ୍ତି, ସେମାନଙ୍କର ଇଷ୍ଟକୁ ସାଧନା କରୁଛନ୍ତି। ଯେ ତାଙ୍କୁ ପରିଚୟ ପ୍ରଦାନ କରିଛନ୍ତି, ତାଙ୍କ ପାଖରେ ସେ ଅନୁଗତ ହେଉଛନ୍ତି, କୃତଜ୍ଞତା ଜ୍ଞାପନ କରୁଛନ୍ତି। ହେ ମହାପ୍ରଭୁ, ଆପଣ ଆମ୍ଭମାନଙ୍କୁ ପରିଚୟ ପ୍ରଦାନ କରିଛନ୍ତି, ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛନ୍ତି। ବିଜ୍ଞାନୀ କୈବର୍ତ୍ତ ଥିଲା, ମହାପ୍ରଭୁଙ୍କର ପାଦ ଧୋଇ ଦେଇଥିଲା। ସେଇଭଳି ଭାବରେ ଆପଣ ତ କୈବର୍ତ୍ତ, ଆମେ ତ କୈବର୍ତ୍ତ। ଆପଣ ପରା ଯମୁନା କୂଳରେ କେଉଟ କାମ କରୁଥିଲେ। ଯମୁନା କୂଳରେ ତୁ ପରା ହୋଇଥିଲୁ କେଉଟ, ଘାଟ ଭାଟ ଜଗି ମଗାଉ, ଜଗି ମଗାଉ ଘାଟ। ତେଣୁ ମୁଁ ତ କେଉଟ, ତୁ ତ କେଉଟ। ମୁଁ ଏ ସଂସାରରେ ଏ ଗଙ୍ଗା ନଦୀ ପାରି କରୁଛି, ଏ ସାଧାରଣ ନଦୀ ପାରି କରୁଛି, କିନ୍ତୁ ତୁ ଭବ ଜଳଧି ପାରି କଲା ବାଲା। ତେଣୁ ହେ ମହାପ୍ରଭୁ, ମୁଁ ତତେ ଏଠି ପାରି କରିଦେଉଛି, ତୁ ମୋତେ ସେଠି ପାରି କରିଦେବୁ। ଏଇଭଳି ଭାବରେ ସୁନ୍ଦର ବିଚାରଧାରା ପ୍ରଦର୍ଶନ କରିଥିବା ସେହି କୈବର୍ତ୍ତମାନେ ଆଜି ବିଜ୍ଞାନୀ କୈବର୍ତ୍ତ ନାମରେ ପରିଗଣିତ ହେଉଥିବା ବେଳେ, ଦେଖନ୍ତୁ, ଏଠାରେ ମହାପୁରୁଷଙ୍କର ଦିବ୍ୟ ମାଳିକା ପୁସ୍ତକ ସବୁ, ସ୍ୱରଚିତ ପୁସ୍ତକ ସବୁ ଏହି ପୁସ୍ତକ ଭଣ୍ଡାରରେ ବିକ୍ରି ହେଉଛନ୍ତି। ଏ ସ୍ଥାନରେ ଆପଣ ଆସିଲେ ଆପଣ ଯେକୌଣସି ମାଳିକା ପୁସ୍ତକ ପାଇପାରିବେ। ଆପଣ ଯେକୌଣସି ପ୍ରକାରର ମହାପୁରୁଷଙ୍କର ସ୍ୱଲିଖିତ ପୁସ୍ତକ ପାଇପାରିବେ ଏବଂ ସେଇ ରଚନାବଳୀ ଆପଣ ପଢ଼ି ମହାପୁରୁଷଙ୍କ ସମ୍ବନ୍ଧରେ ଜାଣିପାରିବେ। ବିଶେଷ ଭାବରେ ମହାପୁରୁଷଙ୍କର ଦିବ୍ୟତାକୁ ଅନୁଭବ କରିପାରିବେ। ଯଦି ପୁସ୍ତକ ଗୁଡ଼ିକ, ଗ୍ରନ୍ଥ ଗୁଡ଼ିକ ହେଉଛନ୍ତି ମହାପ୍ରଭୁଙ୍କର ଚକ୍ଷୁ ସଦୃଶ। ସେହି ମହାପ୍ରଭୁଙ୍କର ଚକ୍ଷୁ ଆପଣ ଯଦି ପଢ଼ନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ଏହି ପବିତ୍ର ପୀଠକୁ ନିଶ୍ଚୟ ଆପଣମାନେ ଆସନ୍ତୁ ଆଉ ମହାପୁରୁଷଙ୍କୁ ଦର୍ଶନ କରନ୍ତୁ। ଏହି ଦିବ୍ୟ ଗାଦିରେ ଆଉ ପଦ୍ମବନରେ ମହାପୁରୁଷଙ୍କର କୃପା ଲାଭ କରନ୍ତୁ, ସାନ୍ନିଧ୍ୟ ଲାଭ କରନ୍ତୁ। ଆପଣଙ୍କର ଜୀବନ ଚରିତାର୍ଥ ହେଇଯିବ, ସାର୍ଥକ ହେଇଯିବ। ମହାପୁରୁଷଙ୍କର ପାଦରେ ଯଦି ଆପଣ ପ୍ରଣିପାତ କରନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଜୀବନ ଧନ୍ୟ ହେଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।